ସୁନ୍ଦରଗଡ଼ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ_ଭେଟି_ଦୁଃଖ_ଜଣାଇଲେ_ଦିବ୍ୟାଙ୍ଗ_ମହିଳା। ବାମନା ତାଣ୍ଡିଆ ନାମକ ଜଣେ ଦିବ୍ୟାଙ୍ଗ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜ ଅସହାୟତା ଜଣାଇବା ସହିତ କିଛି ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଥିବା କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଦାବିପତ୍ର ଗ୍ରହଣ କରିଥିଲେ। ଆଉ କିଛି କୁନି କୁନି ପିଲା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ଦେଖିବାକୁ ମିଳିଥିଲା। ତେବେ ମୁଖ୍ୟମନ୍ତ୍ରୀ କୁନି ପିଲାଙ୍କୁ ଭେଟି ଖୁସି ହେବା ସହିତ ସେମାନଙ୍କୁ ଚକୋଲେଟ୍ ମଧ୍ୟ ପ୍ରଦାନ କରିଥିଲେ।
ମୋତେ କହିଲେ ସବୁ ଯେ ଯୋଉ ଯୋଉ ସୁବିଧା ହବ ସବୁ ସୁବିଧା କରିବି କହିଲେ। ମୁଁ ତ କାମଧନ୍ଦା କରିପାରେନି, ଏ ଛୁଆକୁ ପାଲିଛି ପୋଷିଛି, ପାଠ ପଢ଼ଉଛି। ମାନେ ଲୋକମାନେ ତ କାମଧନ୍ଦା କରୁଛନ୍ତି, ମୁଁ ତ ବେକାରିଆ ଅକର୍ମଣ୍ୟ। ମୋତେ କିଛି ସୁବିଧା କଲେ ମୁଇଁ ମାନେ ଜିନ୍ଦଗି ସାରା ଯେନ୍ତା ବସିକରି ଖାଇବି, ସେ ଲେଖେ ସୁବିଧା ମୋତେ କରିବେ କହିକରି ମୁଇଁ ସେ ଆଶା ନେଇକରି ଆସିଛି ଏଠାନିକେ।
ଠିକ ଅଛି, ସବୁ ସୁବିଧା ପାଇବ, ମୁଁ କରୁଛି ହେଲା।
ଦାବି ପତ୍ର ଦେଲେ, ସବୁ ଦେଇଛି।
କାଁ ବୋଇଲେ ମୁଖ୍ୟମନ୍ତ୍ରୀ?
ହଁ, କରିବା, ସୁବିଧା କରିବା କହିଛନ୍ତି ତ କରିବେ କି ନାହିଁ ସେଟା ପଛର କଥା।
ଆଶା ଅଛି ନା କରିବେ ବୋଲି ମୁଖ୍ୟମନ୍ତ୍ରୀ?
ଆଶା କହିଛି ତ ନା, କ'ଣ ହେଉଛି ଦେଖୁଛି।